ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମକା ଭେଜ୍ ପୁଲାଉ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଲା ପରେ ଗୋଟା ଗରମ ମସଲା ଦେବା, ସାହି ଜିରା ଦେବା, ପିଆଜ ଦେବା। ମଝିରୁ ଚିରିକି 2ଟା କଞ୍ଚା ଲଙ୍କା ଦେବା। ପିଆଜ ଅଧା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ଗାଜର ଦେବା, କ୍ୟାପ୍ସିକମ୍ ଦେବା, ମଟର ଦେବା, ମକା ମଞ୍ଜି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାଟା କଷି ନେବା। ଗରମ ମସଲା ଗୁଣ୍ଡ ଦେବା। ଲୁଣ ଦେବା। ଏବେ ଧୋଇକି ବତୁରେଇକି ରଖିଥିବା ଚାଉଳ ଦେବା। ମୁଁ 1.5 କପ୍ ଚାଉଳ ନେଇଛି, 2 କପ୍ ପାଣି ନେଇଛି। ପାଣିଟା ଗରମ କରିକି ଦେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସ୍ ବନ୍ଦ କରିବା।